ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ଆଜି ମାନେ ଟାଇମ୍ ହେଇଗଲାଣି ଏବେ ଆସିକି 12ଟା ବେଳେ ମୁଁ ଷ୍ଟାର୍ଟ କରୁଛି। ଆଉ ଏବେ ବାହାରିଲି ଯିବା ପାଇଁ ଭୁବନେଶ୍ୱର, ମାନେ ରୁମ୍କୁ। ବହୁତ ଦିନ ହେଲା ଘରେ ରହିଗଲେ, ଏବେ ରୁମ୍କୁ ଯିବେ। ଆଉ ଆଜିଠୁ କ'ଣ ସ୍କୁଲ ତ ଛୁଟି ହେଇଯାଇଛି। କ୍ରିସ୍ ଗୁଲୁ ତାଙ୍କର ଆଉ ସ୍କୁଲ ଯିବାର ନାହିଁ, ସେ ତାଙ୍କର ଅଛନ୍ତି। ଲିପା ତାର ଅଫିସ୍ ପଳେଇଛି। ଆଉ ଧନ ମୋତେ ନେଇକି ଯିବ, ଛାଡ଼ି ଦେଇକି ଆସିବ। ମା କହୁଛି ରହିଯା କିଛି ଦିନ, ଯିବୁ। ମୁଁ କହିଲି ଏତେ ଦିନ ରହିଲେ ଆଉ ପୁଣି କ'ଣ ରହିବି, ସେଥିପାଇଁକି। ଆଉ ଏପଟେ ବର୍ଷା ପ୍ରବଳ ଆସିଲାଣି। ସକାଳୁ ଟିକେ ଟିକେ ଖରା ଦେଖାଉଥିଲା, କିନ୍ତୁ ଏବେ ପୁରା ଜୋର ମାନେ ଅନ୍ଧାର କରିକି ଆସିଲାଣି। ପାଗ ପୁରା ଚେଞ୍ଜ କରିଦେଲାଣି, ପବନ ବି ବହୁତ ଜୋର ଦେଉଛି। ତ ଯିବା ଜଲ୍ଦି ଯାଇ ଷ୍ଟେସନକୁ ପଳେଇବା, ଧନ ତାପରେ ଛାଡ଼ିକି ଆସିବ, କାହିଁକିନା ତା ଦେହଟା ବି ଭଲ ନାହିଁ ନା। ସିଏ ମାନେ ବର୍ଷାରେ ଭିଜିବ, ତା ଦେହ ଖରାପ ହେଇଯିବ। ବର୍ଷା ହେବା ପୂର୍ବରୁ ମୋତେ ନେଇ ଛାଡ଼ିବାର ଅଛି। ଆଉ ତାପରେ ବାପା ହେରିକା ସମସ୍ତେ ବ୍ୟସ୍ତ ଅଛନ୍ତି ଛତୁବାଡ଼ିରେ, ତାଙ୍କର କାମ କରୁଛନ୍ତି। ସେମାନଙ୍କ ପାଇଁ ଟାଇମ୍ ନାହିଁ, ସିଏ ନହେଲେ ବାପା ନେଇଯାଇଥାନ୍ତେ, ବାକି ସେଇଥିପାଇଁ ଧନ ନେଇକି ଯିବ। ତ ଚାଲ, ଲେଟ୍ କରିବାନି, ମାଆକୁ ଟିକେ ଦେଖା କରିଦେବା, ଦେଖା କରିଦେଇ ବାହାରିବା।
A few hours later.
ରୁମ୍ରେ ମୁଁ ଆସିଥିଲା, ଲକି ନଥିଲା, ତାର ଅଫିସ୍ ଯାଇଥିଲା। ଆଉ ହେଉଛି ପହଞ୍ଚିଲା, ସିଏ ବି ଆସିକି ପଛରେ ଠିଆ ହେଇଛି। କ'ଣ ପାଇଁ ଠିଆ ହେଇଛ? ଟିକେ ଆସୁନୁ। ମୋ ଦେହ କଣ ହେଇ ଆସିଲ ମା।
ତୁ ତ ଦେହ
ହାଏ। ଇଂଲଣ୍ଡରୁ ଫେରୁଛୁ ନା କୋଉଠୁ ଫେରୁଛୁ ବା?
ନାଇଁ, ଏଇ ସପ୍ତଶତୀ ବିହାର।
ଏଇଠୁ ଫେରୁଛୁ କ'ଣ? ହାଏ ଏମିତି କହୁଛି, ଏମିତି ଫେସ୍ ହେଇଯାଇ ତୋର କ'ଣ?
ଅଫିସ।
ମୁଁ ଆସିଲିଣି ଭଦ୍ରକରୁ, 3-4 ଘଣ୍ଟା ବସି ବସି ଟ୍ରେନ୍ ଯୋଉ ରେଟ୍ରେ ପକଉଛି, ବିଶ୍ୱାସ କରନ୍ତୁ, ମାନେ ମୁଁ କହିବି ପାରିବିନି। ମୁଁ ଆସିଲେ ଥକା ହେବି ନା ତୁ ହବୁ?
ମୁଁ କାମ କରିକି ରହିଲି, ଜାଣିପାରୁନୁ।
ବୋପା, ଏଠି ଦେଖିଲା ବେଳୁ ଆସିକି ପହଞ୍ଚିଲା ବେଳୁ ଆମର ଫ୍ୟାନ୍ ହିଁ ଉପରେ ଜମା ଚାଲୁନି। ମୋ ମୁଣ୍ଡ ଖରାପ। ମୁଁ କହିଲି କ'ଣ କମେଇ ଦେଇଛୁ ନା କ'ଣ? ଦେଖିଲା ବେଳକୁ କହୁଛି ନା ଏତିକି। ମୁଁ କ'ଣ ଏତେ କମିଯାଇଛି, କେମିତି ଶୋଇବା ରାତିରେ? ସେ ଗୋଟେ ବଡ଼ ଟେନସନ୍ ଲାଗିଲାଣି। ଚାଲ, ମୁଁ ଏତେ ଥକା ହେଇଯାଇଛି, ମୁଁ କିଛି ଖାଇବିନି। ମୁଁ ତା ଦେଇ ରୁମ୍କୁ ଯାଇଥିଲି, ଟିକେ ପଖାଳ ଖାଇଦେଇ ଆସିଛି, ଥିଲା ଆଳୁ ଟିକେ ସିଝେଇ ଗରମ ଗରମ ଖାଇଦେଇକି ପଳେଇ ଆସିଲି। ଆଉ ମୁଁ ଖାଇବି ନାହିଁ କିଛି, ମୋର ଶୋଇବି। ତୁ ଖାଇବୁ କ'ଣ? ସିଏ ବି ସେ ଖାଇଥିଲା କ'ଣ, ଖାଇବନି କହୁଛି। ଆଉ ଆଜିର ସେମିତି କିଛି ଭିଡ଼ିଓ ବାହାରିବନି କି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିପାରିବିନି। ବାକି କାଲି ଯାହା ବି ସକାଳୁ ହେବ ଦେଖା ହେବ, ନା କ'ଣ କହୁଛୁ? ଚାଲନ୍ତୁ, କାଲି ସକାଳୁ ମର୍ଣ୍ଣିଂ।
The next day.
ତ ସାଙ୍ଗମାନେ, ଇଭିନିଂ ହେଇଗଲା। ଆଉ ମୁଁ କାଲି ଆସିଲା ପରେ ଭିଡ଼ିଓ କହିଥିଲି ସକାଳୁ କରିବାକୁ, ଆଉ ସକାଳୁ ଏପର୍ଯ୍ୟନ୍ତ ହେଇଗଲା ଇଭିନିଂ। କ'ଣ ପାଇଁ ହେଲା କହ? କ'ଣ ପାଇଁ ହେଲା କହ? ମର୍ଣ୍ଣିଂ ଭିଡ଼ିଓ କରିବାର ଥିଲା, ସେ କ'ଣ ପାଇଁ ଏବେ ହେଲା?
ବର୍ଷା ଫର୍ଷା ହଉଥିଲା, ରୁମ୍ ଫୁମ୍ ଟିକେ ଅସନା ମସନା ହେଇଥିଲା, କେହି ନଥିଲୁ ନା ଆମେ ତ ସଫା
ନା ନା, ସେ କଥା ଯେତକ ସବୁ କହିଲା ମିଛ। ଆକ୍ଚୁଆଲି ବର୍ଷାଟା ତା ଭିତରେ ଗୋଟିଏ କଥା, ବର୍ଷା ହଉଥିଲା ଆଜି ପ୍ରବଳ, ସକାଳୁ ପହରୁ ବର୍ଷା ହଉଛି।
ଯାଇଥିଲି।
ମୁଁ କହୁଛି, ସକାଳୁ ପୁରା ପ୍ରବଳ ବର୍ଷା ହଉଥିଲା, ସେଥିପାଇଁ କି ଆଉ କିଛି ଭିଡ଼ିଓ କରିହେଲାନି, କାହିଁକିନା ହାଲକା ରୋଷେଇ ବି ସେମିତି କରିନୁ, ପଖାଳ ଥିଲା ତାକୁ ଖାଇ ଦେଇଛୁ, ଆଉ ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି କରିନୁ। ଆଉ ମୁଁ ଆସିବି ମାନେ ମୋତେ କୋତରା ଦେଖା, ମାନେ ରୁମ୍ ମୋତେ ଜମା ଭଲ ଲାଗେନା। ଏପଟେ ସେପଟେ ଦୁଇଟା ରୁମ୍, ବିଶ୍ୱାସ କରନ୍ତୁ, ପୁରା ଅସନା କରିକି ପକେଇଛି, ଡ୍ରେସ୍ ପତ୍ର ସଫା ହେଇନି ପଡ଼ିଛି। ମୁଁ ଯେମିତି ଯାଇଥିଲି ସେମିତି ହେଲା, କିଛି ହେଇନି। ତ ମୋତେ ଭଲ ଲାଗିଲାନି। ସେ ବର୍ଷା ହଉ ଯାହା ହଉ, ଏପଟ ରୁମ୍ ସେପଟ ରୁମ୍ ସଫା କଲି ଆଜି ମୁଁ, ମାନେ ଆଣ୍ଠୁ ଦରଜ ହେଇଯାଇଛି ନଇକି ପୋଛି ପୋଛିକା ୟାରି ପାଇଁ। ଆଉ ହେଉଛି ତାପରେ ଡ୍ରେସ୍ ସବୁ ଦେଖନ୍ତୁ କେତେ ଗଦା ହେଇଛି, ସବୁ ଡ୍ରେସ୍ ସବୁ ଶୁଖେଇ ଦେଇଛୁ। ବାକି ଆଉ ହେଉଛି ଏବେ ଯିବା ବାହାରିବା। ମୋ ଫୋନ୍ଟା ଆକ୍ଚୁଆଲି ଟିକେ ଠିକ୍ ନାହିଁ, ତାର ଯେଉଁ ଡିସପ୍ଲେଟା, ଡିସପ୍ଲେ ପ୍ଲେଟ୍ଟା ନା, ସେଇଟା ଉଠି ଯାଇଛି। ସେଇଟା ଟିକେ ଅଠା ଲଗେଇବା, ଅଠା ଲଗେଇ ନେଇକି ଆସିବା। ଆଉ ବାହାରକୁ କ'ଣ ଯାଇନୁ, ବର୍ଷା ହେଉଛି କ'ଣ ଦେଖିନୁ, ଏବେ ଗଲା ଜଣା ପଡ଼ିବ। ମାନେ ଥଣ୍ଡା, ମାନେ ବର୍ଷା ହେଉଛି ଫିର୍ ବି ଏତେ ଥଣ୍ଡା ନାହିଁ। ରୁମ୍ ଭିତରେ ଗରମ, ଯଦି ଫ୍ୟାନ୍ ନ ଦଉଛୁ ନା ତୁ ରହିପାରିବୁନି ନୁହଁ?
ଗରମ ହଉଛି, ଥଣ୍ଡା କିଛି।
ପ୍ରବଳ ଗରମ, କିନ୍ତୁ ଥଣ୍ଡା ଫଣ୍ଡା କିଛି ନାହିଁ। କିନ୍ତୁ ଗାଁରେ ପ୍ରବଳ ଶୀତ ଲୋ ବୋପା। ଆମେ ଯେତେ ଦିନ ଥିଲି, ବର୍ଷା ହବ ମାନେ ଥଣ୍ଡା ଲାଗିବା ଥୟ। ତ ଚାଲ, ଆଉ ଲେଟ୍ କରିବନି, ଯିବା, ଯାଇକି ଟିକେ ଫୋନ୍ଟା ଆଗ ବନେଇଦବା। ବନେଇକି କ'ଣ ଟିକେ ପରିବା ପତ୍ର ଆଣିବା, କ'ଣ ଖିଆପିଆ କରିବା ଦେଖିବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଲକି ପୁରା କେମିତି ଦେଖୁଛନ୍ତି, କ୍ୟାମେରା ଧରିଛି।
କଣ ପାଇଁ ଧରିଛି କହୁନୁ?
ତା ହାତ ବିନ୍ଧୁଛି, ଅଧିକ ଟାଇମ୍ ସେ ଧରିପାରେ ନା। ମୋର ଧରି ଧରିକି ଅଭ୍ୟାସ, ବାକି ତାର ନୁହେଁ ନା, ସେ ଧରିପାରେ ନା ବେଶୀ, ତା ହାତ ଦରଜ।
ମୋର ତୋର କଣ? ତୋର 2-3 ମିନିଟ୍ ହେଲା ମାନେ ତୋର ବି ହାତ କଣ ହବ।
ଓକେ, ଚାଲ ଯିବା, ଯାଇକି ପଳେଇ ଆସିବା।
ଚାଲ।
ଚାଲ। ମୁଁ ଭାବିଲି ବୋଧେ ଅନ୍ଧାର ହେଇସାରିବନି।
ମୁଁ ବାସ ଭାବିଲି ରୁମ୍ ଭିତରେ ଦେଖାଉନଥିଲା, ପୁରା ଅନ୍ଧାର ହେଲା ଭଳିଆ।
କିନ୍ତୁ ଜମା ବି ଅନ୍ଧାର ନୁହଁ, ପୁରା ଦିନ ଅଛି, ଦେଖେଇଲୁ।
ପୁରା ଦିନ ଅଛି ବା।
ବର୍ଷା ହେଇକି ଯାଇଛି, ତଳେ ସବୁ ଓଦା ପୁରା। ପାଗଟା ପୁରା ସଫା ଅଛି ଏବେ, କିଛି ନାହିଁ ନାଇଁ।
ଚାଲ।
ଆସ ଲୋ, ଟିକେ ଟିକେ ବର୍ଷା ପକଉଛି।
ପକଉଛି?
ଛତା ନେଇଯିବା?
ନା ମ, କିଛି ହବନି, ଚାଲ।
ପକଉଛି।
ମୋର ଅଭ୍ୟାସ ଅଛି ସବୁବେଳେ ଆଉ ଓଦା ହେଇକି ଅଫିସରୁ।
ମୋର ତ ଅଭ୍ୟାସ ନାହିଁ ନା। ଦେଖୁନୁ।
ନେଇଗଲେ ବି ଭଲ ହୁଅନ୍ତା, ନେଇଗଲେ ବି ଭଲ ହୁଅନ୍ତା।
ଛତା ଚାବି ପକେଇ ଆସିନି, ଯା ନେଇ ଆସିବ, ନେଇ ଆସିବ।
ନା ନା, ଚାଲ।
ବର୍ଷା ପକଉଛି ନା ନା କ'ଣ ନେଇକି ଆସିବୁ ଯା। ଚାଲାକି ଅତି ଭିଜିକି ଯେ ଚାବି ନେ।
ବଡ଼ ଛତା ନେଇ।
ହଁ, ନେ ଚାବି ନେ।
ଚାବି କାଇଁ ପକଉଥିଲୁ?
ଚାପ ପକେଇବିନି, ରୁମ୍ଟା ଯିବ। କହିଲେ ଚାବି କାଇଁ ପକଉଥିଲୁ? ଜଲ୍ଦି, ଆମ ଠିଆ ହେଇଛି ଏଠି। ଚାଲ।
କେତେ ବଡ଼ ଛତା!
ଜୀବନ ଜୀବନ କହି ଛତାଟା ପୁଣି ଧରିକି ଆସିଲା। ମାରୁନୁ, ମାରୁନୁ।
ହଁ, ଏତେ ବର୍ଷା ନାହିଁ, ଚାଲ ମ, ମାରୁନୁ।
ମୁଁ ଭିଜିବି ମାନେ ମୁଁ ଧରିକି ଯିବି, ମୁଁ ଏମିତି ନର୍ମାଲି ଯିବିନି, ହେଲା? ଚାଲ।
କେତେ ବଡ଼ ଛତା!
ହଁ, ଛତା କ'ଣ ଦେଖିଛନ୍ତି ନା କ'ଣ? ଦି ଚାରି ଜଣ ପଶି ନା କ'ଣ? ଆମେ ବେଶୀ କଲେଜ ଟାଇମ୍ରେ ପଶିକି ଯାଆନ୍ତି ଛତା ଫତା ଧରିକି, ଏବେ ତ ବହୁତ କମ୍ ହେଇଗଲାଣି। ବାକି ଚାଲ ଯିବା। ଦେଖନ୍ତୁ, ଗୋଟେ ଛୁଆକୁ ବର୍ଷା କେତେ ଜୋରେ ଏଠି ହେଉଛି, ପକଉଛି, ଦେଖନ୍ତୁ, ଝିପ୍ ଝିପ୍ ଜଣା ପଡ଼ୁଥିବ। ଇଏ ସେ ଜାଗାରେ ଆସିକି ଏବେ ପିଉଛି ଚାହା। ମଜା ଲାଗୁଛି ନା ତତେ? ମୁଁ ଧରିଛି ଯେ ପିଇପାରୁନି, ମୋ ହାତ ପୋଡ଼ିଲା, ମାନେ ପାଟି ପୋଡ଼ିଗଲା, ପିଇଦେଲି ଜୋର କିଣା ନା। ଖତମ ହେଇଗଲା, ସରିଗଲା ତୋର।
ମୋର ସରିଗଲା, ତ ସରିନାହିଁ ପଡ଼ିଲା।
ସରିବ, ସରିବ।
ତୋ ଜିଭ ପୋଡ଼ି ଯାଇଛି ନା?
ଭଲ ଲାଗୁଛି ପିଇଲା ବେଳକୁ। ଆଉ କିଛି ମାର୍କେଟରେ ଆମର ଖିଆ ହେଇନି।
ପାଗ ଦେଇଛି ବା।
ମାର୍କେଟ ଆସିକି ଆଉ କିଛି ନ ଖାଇ ଚାହା ଟିକେ ପିଇ ପଳେଇବା। ପାଣି ବୋଟଲ ଗୋଟେ ଧରା ହେଇଛି।
ଯାଇ କଥା ହବା।
ତ ସାଙ୍ଗମାନେ, ଆସିକି ବି ପହଞ୍ଚିଗଲୁ ମାର୍କେଟରୁ। ଓଦା ହେଇକି ମୁଁ ପୁରା ଡ୍ରେସ୍ ଫ୍ରେସ୍ ଓଦା ସାର୍। ମୋର ବି ମୁଣ୍ଡ ଓଦା। ହାତ ଖୋଲ ମୋ କାନ୍ଧରୁ, ଗୋଟେ ଛୋଟ ଛୁଆଟା କଣ ଦେଖ। ମୁଁ କଣ ଦେଖିନି? ମୁଁ ଆସିଲି, ମତେ ଦେଖେଇବ।
ମୁଁ ପା ଯାଇଥିଲି, ତୁ ବସି ଯାଇଛି, ମୁଁ ଯାଇକି ଧୋଇ ହେଇକି ଏକା ଯାଇକି ନେଇକି ଆସିଲି।
ଶାଗ, ଶାଗ। ଭାବିଲୁ ରାତିରେ କଣ ଖାଇବି, କଣ ଖାଇବି, ଭାବି ଭାବି ହୁଁ
କଣ ଖାଇବୁ?
ଭାବି ଭାବି ଧରିକି ଆସିଲୁ ଟିକେ ଶାଗ, ରସୁଣ ଥିଲା ରସୁଣ। ଆଉ ମୁଁ ଘରୁ ଆଣିଥିଲି କାଲି ଦେଶୀ କଞ୍ଚା କଦଳୀ।
ଆଉ ଗୋଟେ ଜିନିଷ ବି ଆଣିଛି ଯେ ମୁଁ ତାକୁ ଏପର୍ଯ୍ୟନ୍ତ ଖାଇନି।
ହଁ, ତ କୋଉଦିନ ଖାଇବୁ?
ଆଜି ଖାଇବି।
ନା, ଆଜି ନୁହଁ, କାଲି, କାଲି।
କଞ୍ଚା ଆମ୍ବ କାହାର ଏବେ କଞ୍ଚା ଆମ୍ବ ଅଛି?
କାଲି ସଣ୍ଡେ, କାଲି ଫାଙ୍କା, କାଲି।
ଜିରା ଲଙ୍କା ଟିକେ ଅଛି, ଜିରା ଲଙ୍କା।
ପୁରା ଏଇଟା ମୁଁ ଦେଖେଇ ତ ଟିକେ ଧୀରେ ଧୀରେ ପାଚିଯିବ ପୁରା ଆସିବ।
କାଟିବି ଟିକେ ଏବେ ଦେଖିବା।
ନା ନା, ଏବେ କାଟିବା ଦରକାର ନାହିଁ, ବେକାର ନଷ୍ଟ କରିବୁ। ଯଦି ବି କାଟିବୁ ସାଙ୍ଗେ ଯଦି ବି କାଟିବୁ, ଲୁଣ ପାଣିରେ ପକେଇ ରଖିଦେବୁ, କାଲି ଟିକେ ଖରାରେ ଶୁଖେଇଦେବୁ, ବଢ଼ିଆ ଲାଗିବ।
ଦବିଯିବ।
କାଟୁନୁ, କାଟ। ଆଉ ଟିକେ ବାଡ଼ି ଲେମ୍ବୁ ଆଣିଥିଲି, ଆମର ବାଡ଼ିରେ ଯେଉଁ ଲେମ୍ବୁ ହେଇଛି ଦେଖନ୍ତୁ, ଲମ୍ବରା ଲେମ୍ବୁ ଆମର, ତାକୁ ନେଇକି ଆସିଥିଲି। ଆଉ ଦୁଇଟା ଅଲଗା ଲେମ୍ବୁ ନେଇକି ଆସିଥିଲି। ବାକି ଆଜି ରାତିରେ ଆମର ଖାଦ୍ୟ ହେଉଛି ପଖାଳ ଭାତ ଥୁଆ ହେଇଛି ପୁଳାଏ ନା ଲକି? ପଖାଳଟା ଥୁଆ ହେଇଛି, ପଖାଳଟା ଖିଆ ହବ, ତା ସାଙ୍ଗେ ଟିକେ ହାଲକା ଶାଗ ଭଜା ହବ। ଆଉ ହେଉଛି କ'ଣ, ରହିଥା ରହିଥା, ପ୍ଲେଟ୍ ଆଣ, ତାକୁ ଆରାମସେ ବସିକି କାଟେ। ଆଉ ହେଉଛି ଆଳୁ ସିଝା ହବ, ଦଳା ହବ। ଆଉ କ'ଣ ଗୋଟେ କଦଳୀ।
କଦଳୀ ଆଳୁ।
କଦଳୀ ଆଳୁ। ଲକି, ସୋରିଷ ଭିଜା, ସୋରିଷ ଭିଜା, ସୋରିଷ ଭିଜେଇକି ତାର କ'ଣ ଟିକେ କରିବ, ନେଇକି ପଳେଇ ଆସିଲା। ଚାଲ କାଟିଦେବା। ଏଠି ଭାରି ଗରମ ଲାଗୁଛି ଏପଟ ରୁମଟା ନା, ହେଲେ ବି ଏଠି କାଟ, ଏଠି ନେ ନା ରୁମକୁ, ସେଇ ରୁମକୁ। ଗରମ ଲାଗୁଛି ଏ ରୁମଟା, ଫ୍ୟାନ୍ ଦେଇ ଦଉଛି। ଗରମ ଲାଗୁଛି, ଫ୍ୟାନ୍ ଦେଇ ଦଉଛି, ମାନେ ଭିଡ଼ିଓ କରୁଛି ନା, ସାଉଣ୍ଡ ହବ, ସେଥିପାଇଁ। କାଟ। ନେଇ ଆସିଲା ଆମର ଆମ୍ବ। ଏ ଆମ୍ବ ଗୁଡ଼ା ଅଧିକ ଦିନ ରହିକି କେମିତି ଦେଖ। ଏ ହେ, କେମିତି କାଟିଲା ତାକୁ, ଭଲସେ କାଟିଲାନି।
ପାଚି ଯାଇଛି।
ପାଚିନି, ପୁରା ବନି ଦେଖିଆ, ମସ୍ତ ବନିଛି। ମଝିରେ ପୁରା ମିଠା।
ମିଠା ନା?
ଟେଷ୍ଟ କରିକି ଦେଖ। ମୁଁ କାହିଁ କହିବି କି ତତେ? ଖାଲି ଲୁଣ ଲଗେଇ ମଠେଇ ଖାଇବ। କେମିତି ଲାଗୁଛି?
ଚିନି ମିଠା।
ପୁରା ଚିନି।
ଫାଷ୍ଟ ଟାଇମ୍
ବିଶ୍ୱାସ କର, ଫାଷ୍ଟ ଟାଇମ୍ ନା?
ଫାଷ୍ଟ ଟାଇମ୍ କଞ୍ଚା ଆମ୍ବ ଖାଇଲି, ଯୋଉଟା କି ପୁରା ଚିନି ମିଠା।
ତା ମାନେ କେବେ ବି ଏମିତି ଆମ୍ବ ଖାଇନୁ?
କେବେ ଖାଇନି।
ୱା, ତାହେଲେ ଆମ ଆମ୍ବଟା ଆଣିବାର ସଫଳ ମୁଁ ହେଲି ନା କ'ଣ? ଦୁଇଟା ଆଣିଥିଲି, ତା ଭଉଣୀ ଗୋଟେ ଦେଇଦେଲି, ଯେହେତୁ ପାଖରେ ରହୁଛନ୍ତି ମୋର ସେମାନେ ଗୋଟେ।
ପାଚିଲା, ତାହେଲେ ପାଚିଲା ତ ପୁରା ଶିରା ହେଇଥିବ।
ପୁରା ସେଟା ମାନେ ଏତେ ଟେଷ୍ଟ ବି ତୁ ବିଶ୍ୱାସ କରିବୁନି। ମାନେ ସେଟା ଅଧିକ ପଚା ହୁଏ ନା, ଗଛ ପାଚିଲା ହୁଏ, ନହେଲେ ବେଳେବେଳେ ଯେତେବେଳେ ଆମର ଦେଖେ, ଏଯାଏ ଆମ୍ବ ଲୋକଙ୍କର ଝଡ଼ି ସାରିଲାଣି ପ୍ରାୟ, ଅଛି କାହାର କାହାର। ଆମର ଏଇଟା ଆଉ ରହିଥାନ୍ତା, ଏଇଟା ଏବେ ବନିଛି ଦେଖନ୍ତୁ, ଏଇଟା ଆହୁରି ପାଚିଥାନ୍ତା। ପାଚିଥିଲେ ସେ ପୁରା ମସ୍ତ ମାନେ ଲାଗିଥାନ୍ତା ନା କି?
ମଣିଷା ବୋଧେ ଆମ୍ବଟା କାଟିକି ଖାଇନି, ନହେଲେ ସେ କହିଥାନ୍ତା।
ହୁଁ, ଦେ କାଟ, ମତେ ଟିକେ ଦେ, ମୁଁ ବି ଟିକେ ଖାଦ୍ୟ ଖାଇଦେବି।
ହୁଁ, ଟେଷ୍ଟି ସତରେ। ଆଗରୁ ଲୁଣ ଫୁଣ ତ କିଛି ଦରକାର ନାହିଁ।
କିଛି ଲୁଣ ଫୁଣ ଆମେ କେବେ ଲଗେଇ ଖାଉନୁ, ଡାଇରେକ୍ଟ ଚୋପା ସହିତ ଆମେ ଖାଉ।
ଆଉ ବଢିଆ ଲାଗୁଛି ବା।
ଭଲ ଲାଗୁଛି, ଜାଣିପାରୁଛୁ ତ?
ପୁରା ମିଠା ବା।
ଏ ଗଛ ଆମ୍ବ ମୁଁ ବି ଟ୍ରାଏ କରିନି, ମୁଁ ବି ଆଜି ଟ୍ରାଏ କଲି। କାହିଁକି କହିଲୁ? ଏ ଗଛ ଆମ୍ବଟା ନୁହେଁ ତ ଦେଖେଇଥିଲି ଆମ ଘରକୁ।
ହଁ, ସେଠି ତମର ଇଏ ହେଇଯାଇଛି ନା?
ତଳେ ପାଣି ଅଛି, ସେଥିପାଇଁ।
ଏଇଟା କେମିତି ଆଣିଲ କେମିତି? ସେ ଯୋଉଟା ଆଣି ନା?
ନଗି ନେଇକି ଆଉ ଜଣଙ୍କୁ ନେଇକି ଆଣିଲେ।
ହୁଁ ହୁଁ ମାନେ ଜଣେ ଇଜିଲିରେ ପୁରା କଞ୍ଚା ଆମ୍ବ ଯୋଉ ଟିକେ ଖଟା ଲାଗେ, ଯୋଉ ପୁରା ପାଟିରେ ଇଏ କରେ, ମାନେ ଇଜିଲିରେ ଜଣେ ଆକୁ ଗୋଟେ ଖାଇଦେବ ବା।
ଏଇଟା ପୁରା କଞ୍ଚା ଥିଲେ ବି ପୁରା ମିଠା। କ'ଣ କରୁଛୁ? କ'ଣ ଚାଲିଲା ତୋର କହ? ଆମ୍ବ ଗୁଡ଼ା ଆକ୍ଚୁଆଲି ସବୁ କାଟିକି ଏଇଠି ଥୋଇଦେଲା, କହିଲା ନଷ୍ଟ କରିବା କାହିଁକି?
ଖାଇଦେବା।
କାଟିକି ଖାଇବା କ'ଣ, ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ତାକୁ ଡବାରେ ପୁରେଇ ରଖିଦେବା। କାଲି ଦିନରେ ଖରା ଯଦି ହେବ, ତାକୁ ଟିକେ ଶୁଖେଇକି ଖାଇବ, ଓଃ, ମସ୍ତ ଲାଗିବ।
ପକେଇବି?
ପକା।
ଲୁଣ?
ଲୁଣ ପକା। ବନିଛି ପୁରା, ଆଉ ଗୋଟେ ଦିନ ପାଚିଥାନ୍ତା ନା?
ହଁ, ଦେଖିବି କେତିକି।
ପକେଇଦେ ସେତିକି। ହୁଁ, ଆଉ ଏଇ ଡବାଟା ହେଉଛି କ'ଣ ଅଛି ତା ଦେହରେ?
ଜିରା ଲଙ୍କା ଗୁଣ୍ଡ।
ଜିରା ଲଙ୍କା ଗୁଣ୍ଡ କୁଟା ନା କୁଟା। ଆଉ ଦେଖନ୍ତୁ, ଦେଖନ୍ତୁ, ପାଖରୁ ମୁଁ ଦେଖେଇଦେଲି ଟିକେ। ବାহ, କେମିତି ଦେଖନ୍ତୁ ଦେଖାଯାଉଛି। ପକେଇଦେ, ସବୁ ପକା, ସବୁ ପକା, ମଜା ଲାଗିବନି।
ରାଗ ହବ।
ଲଙ୍କା ଗୁଣ୍ଡ ପକେଇବୁନି କି?
ଆଉ ଟିକେ ଖାଲି।
ଟିକେ ରାଗ ଦେଖିଦେ, ଟେଷ୍ଟ ଚାଖିଦେଲୁ ଟିକେ ହାଲକା ପାଟିରେ ଲଗେଇ ଚାଖିଦେ।
ବୋପା।
ନା, ରାଗ ଯଦି ହେଇଥିବ।
ହଁ, ରାଗ।
ତୁ ଲଙ୍କା ଗୁଣ୍ଡ ଆଣିଲୁନି ପକେଇବୁ।
ଟିକେ ନାହିଁ।
ଟିକେ ପକା।
ନା, ଥାଉ।
ଥାଉ ଥାଉ, ବାସ୍। ଏବେ ଗୋଳା ତାକୁ। ଏମିତି ଏମିତି ହିଁ ଆମ ଘରେ କରନ୍ତି। ଆମ ବାପା ହେରିକା ବସିଯିବେ ଏଇଭଳିଆ, ପୁରା ଖାଇବୁ।
ବାପା ବି ଖାଆନ୍ତି?
ସମସ୍ତେ ଆମ ଘରେ କମଳା ହେଲେ ମାନେ ବହେ।
ଆମର ତ ଯଦି ଆମ୍ବ ଆମେ ଯଦି ଟିକେ ବସିକି ଗୋଟେ ଖାଉଥିବୁ, ବାପା ଆଉ ଇଏ ଆମ ବାଜୁ ହେଲା, ସେ ପାଟି କରିବା, ସେ କଣ ପାଇଁ ଏଗୁଡ଼ା ଖାଉଛୁ?
ନା, ଆମର କ'ଣ କହିଲୁ, ବାପା ତିନି ବାପା, ଆମେ ଛୁଆ ସାତ ଜଣ ବସିଯିବୁ ପିଣ୍ଡାରେ, ହେଉଛି ପିଣ୍ଡାରେ ବସିକି ପୁଣି ପୁରା ସେତେବେଳୁ କମଳା ହୁଏ ପୁରା ବଡ଼ ବଡ଼ କମଳା, କଞ୍ଚା ଲଙ୍କା, ରସୁଣ ପୁରା ଗୋଟେ ମାନେ କଂସାରେ ପୁରା ଦଳା ହବ, ଖିଆ ହବ। ଆମ୍ବ ବି ସେମିତି, ଅଁଳା, କୋଳି ଏସବୁ ଜିନିଷ ପୁରା ଖିଆ ହୁଏ। ଇଏ କର, ଟେଷ୍ଟ କର ଗୋଟେ। ଦେଖନ୍ତୁ, ଦେଖନ୍ତୁ, ଆଜିର ଏଇଟା କ'ଣ?
ଆମ୍ବ ଚାଟ।
ଆମ୍ବ ଚାଟ କାଳେ। ହଉ, ଆମ୍ବ ଚାଟ। ଲକି କଥାରେ ଆମ୍ବ ଚାଟ ବନିଲା। ତୁ ବନେଇଛୁ ନା କି? ଟେଷ୍ଟ କର ଗୋଟେ। ହଁ, ଗୋଟେ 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 କର କର କର, ଗୋଟେ ଟ୍ରାଏ କର, ଛୋଟଟା ଟ୍ରାଏ କର। କେମିତି ଟେଷ୍ଟ ଆପଣ ଜଣେଇବେ ନା ନାଇଁ? ସାଙ୍ଗମାନେ ଜାଣିବେ କେମିତି ଟେଷ୍ଟଟା କ'ଣ ହେଇଛି କ'ଣ ନାହିଁ ବୋଲି। ଲୁଣ ଆହୁରି ପକେଇକି ଖାଉଛି। କେମିତି ସେଟା ଭଲ ଲାଗୁଥିଲା ନା ଏଟା ଭଲ ଲାଗୁଛି କହିବୁ।
ଆକ୍ଚୁଆଲି ଆମ୍ବଟା ଖଟା ନାହିଁ ନା, ତ ମିଠାରେ ବି ଚଳିବ। ଖଟାଟା ହେଇଥିଲେ ପୁରା ଜିରା ଗୋଟେ ପଡ଼ିଥିଲେ ଖଟା ଲାଗିଲା। ଏଇଟା କିଛି ଲାଗୁନି, ମାନେ ଦାନ୍ତ ଖଟା ନାହିଁ, କିଛି ନାହିଁ, ପାଟି ନା।
ହେଲେ ଭଲ ଲାଗୁଛି ତ?
ଭଲ ଲାଗୁଛି।
ମୁଁ ଗୋଟେ ଖାଇକି ଦେଖୁଛି।
ନା।
ନେ, ତୁ ଟିକେ ଗୋଟେ ଖାଇକି ଏବେ ଦେଖୁଛି। ସେ ତ ଖାଇକି କହିଲା କ'ଣ ଅନ୍ଧାର ଦେଖାଯାଉଛି, ଲାଇଟ୍ ଦିଟା।
ନା, ଆକ୍ଚୁଆଲି ଖଟାଟା ଟେଷ୍ଟ ଲାଗିବ।
ହୁଁ, ଆଉ ଲୁଣ ପଡ଼ିବ, ଆଉ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇଦେ, ଆଉ ଟିକେ ଲୁଣ ପକେଇଦେ, ରଖିଦେବା। ନେଇ ଆସିଲା ଡବାଟା, ଏକ ପୁରୀ ପୁରା ରଖିଦେବା ଷ୍ଟକ୍ କରି। ତାପରେ 2-4 ଦିନ ପରେ ବାହାରିଲା ବେଳେ ଫିମ୍ପି ମାରି ଯାଇଥିବ ନା?
ଫିମ୍ପି ମାରିବ ଆଗ ସୋରିଷ ତେଲ ପଡ଼ିବ।
ଯଦି ଦି ଚାରି ଦିନ ଆମେ ଏମିତି ରଖିବା, ଫିମ୍ପି ହିଁ ମାରିବ ନା?
କିଛି ବି ମାରିବନି।
ଏକ ଖରା ରଖିବାକୁ ହୁଏ ନା।
ସୋରିଷ ତେଲ ଦିଆହବ, ସୋରିଷ ତେଲ ଦିଆହବ, ତାପରେ ଖରାରେ ଥୁଆ ହବ, ଫିମ୍ପି କେବେ ମାରିବ? ଖାଲି ଏଇଟା ଖାଲି କଣ କହିଲୁ, ଖଟା ଆମ୍ବଟା ଖାଲି ଟିକେ
କେଉଁମାନଙ୍କୁ ଲୋଭ ହଉଛି ଏଇଟା ଦେଖିକି କମେଣ୍ଟ କରି କହିବେ। ପଡ଼ିଯିବ ତଳେ ନା କି ଲକି? ଯେଉଁମାନଙ୍କ ଆମ୍ବ ଫେଭରେଟ୍। ଏଇ ଖାଲି ଆମ୍ବଟା ଦେଖେଇଥିଲେ ଏତେ ଲୋଭ ହଉନଥିଲା, ଏଇଟା ଦେଖିଲା ପରେ ମୋତେ ଲାଗୁଛି ଟିକେ ଇଚ୍ଛା ହଉଥିବ। ଦେଖ, ତା କ୍ୟାପ୍ ଲଗେଇ ଟିଫିନରେ, ଏଇଟା ଲକି ଟିଫିନ୍।
Office tiffin.
ଟିଫିନରେ ଦିଆଗଲା। ବାସ୍, ଏବେ ୟାକୁ ରଖିଦେବା, କାଲି ଦିନ ହେଲେ, ବାସ୍, କାଲି ଦିନ ହେଲେ ୟାକୁ ନେଇ
ଟିକେ ସୋରିଷ ତେଲ ପକେଇ ଯୋଉ ଥୋଇଦେବା ଖରାରେ, ହେଲା?
ହଉ।
ଆଉ ଯଦି କାଲି ବର୍ଷା ହେଇଗଲା?
ହଁ, ଦେଖିବା। ମାନେ ଟାଇମ୍ ଆସିକି ହେଇଗଲା ଏବେ 8:30 ନା କ'ଣ? ଲକି ବସିଲା ତା କାମରେ। ବହୁତ ଦିନ ପରେ ଆଜି ଲକି ରୋଷେଇ କରିବ, ମୁଁ ଖାଇବି। କାହିଁକିନା ସିଏ ଆମ ଘରକୁ ଯାଇଥିଲା, ମୁଁ କରିଥିଲି, ତୁ ଖାଇଥିଲୁ ନା?
ତୁ କେତେବେଳେ କରିଥିଲୁ?
ମୁଁ କିଛି ବି ତ କରିଛି, ତୁ ଖାଇଛୁ କି ନାଇଁ କହ?
ବୋଉ ତ କରିକି ସବୁବେଳେ ଦିଅନ୍ତି, ମୁଁ ଖାଇଛି। ତୁ କାହିଁ କରିବୁ?
ନିନ୍ଦିଟା ନିନ୍ଦି।
ସତ କଥା କହିବି, ତୁ କଣଟା କରିଥିଲୁ?
କାହିଁକି ପାଟି କଲା ମୋ ସାଙ୍ଗ?
କେବଳ ଗୋଟେ ଜିନିଷ କରିଥିଲୁ, ଯୋଉଟା କି ଚିକେନଟା ଭାଜିଥିଲୁ, ବବୁଲୁ ଖାଇଲାନି।
ନା କହ, ମୁଁ କଣ ଗଲା? ଓକେ, ଏବେ ସେଠି କାଟିବ କ'ଣ? କଦଳୀ, କଦଳୀ ଆଳୁ ଟିକେ କାଟିଦେବ। ଗୋଟିଏ କଦଳୀ, ଗୋଟିଏ ଆଳୁ। ତ ସାଙ୍ଗମାନେ, ଆମର ଶାଗ ବଛା ହେଇଗଲା। ଆଉ ଏଠି କଦଳୀ ଆଳୁ, ଏଠି ଖାଲି କଞ୍ଚା ଲଙ୍କା।
ସେଟା କଣ ହବ?
କଞ୍ଚା ଲଙ୍କାରେ କ'ଣ ହବ କେଜାଣି?
ବାକି କଦଳୀ ଦି ଗୋଟେ କାଟିଥିଲୁ, ଦିଟା ତିନିଟା ଖଣ୍ଡ ହେଲା ନା ଲକି?
ହଁ, 3-4 ଘଣ୍ଟା ହେଲା, ପୁଣି ଆଉ ଗୋଟେ ପକେଇଥିଲୁ।
ମୋଟା ମୋଟା ଦେଖନ୍ତୁ କେତେ କରିଛି। ମୋତେ କହୁଛି ଏଇଟା ମସଲା ପଶିବ।
ମସଲା
ବାକି ଶାଗ ଆଳୁ ସିଝା ସରିଲାଣି। ଚାଲ ଚାଲ କରିବି, ଚାଲ ବସ୍ ନା ଆଉ ଫଟାଫଟ ଚାଲ।
ଆଳୁ ତ ସିଝା ସରିଲା ପଡ଼େ।
ଯା ଯା, ତୁ ମସଲା କୋଉଠି ଆଗରେ ଭଜାଟା କରିଦେବୁ ତ। ଖଣ୍ଡେ ଦୂର ଠିଆ ହେଇକି ଏଠି ପକଉଛି କଦଳୀ ଆଳୁ। କଢ଼େଇଟାକୁ ମୁଁ ଗଲି, ମାନେ ମୁଁ ଯାଇଛି ଏତିକି ଦିନ, କଢ଼େଇଟାକୁ ପୁରା ଇଏ କରିସାରିଲୁ ନା, କଳା କାଠ ପକେଇ ସାରିଲାଣି। ଇଏ କାଳେ ରୋଷେଇ କରିବ।
ଆକ୍ଚୁଆଲି ମୁଁ କଦଳୀ ଭଜାଟାକୁ ବହୁତ ଭୁଲି ଯାଏ।
କମେଣ୍ଟ କରି କହିବେ କେଉଁମାନେ ଖାଇଛନ୍ତି ସୋରିଷ ମସଲା ଦେଇକି କଦଳୀ ଭଜା। ଆମ ଘରେ ହୁଏ ନାହିଁ, ଆମ ଘରେ ହୁଏ ନାହିଁ। କ'ଣ ହେଲା?
ସୋରିଷ ମସଲା ଦିଏ ନା ଅଦା?
ସୋରିଷ, ସୋରିଷ, ଅଦା, ରସୁଣ ଲକି ଛେଚିଛି, ଆଡ଼୍ କରିବ। କେଉଁମାନଙ୍କ ଘରେ କଦଳୀ ଭଜା ଏମିତି ହୁଏ କରିବେ। ଟିକେ ପାଣି ତ ଆମର ଜାଣିଥିବେ ଆଉ।
କାହିଁକିନା ପିତା ଲାଗିବ ନା ଛେଚାଟା।
ହଁ, ସୋରିଷ ମସଲା ଆଡ଼୍ କଲା, ଛେଚା ସୋରିଷ ମସଲା। ତ କଢ଼େଇଟାକୁ ଯାହା କରୁଛୁ, ମୋ ଦୁଃଖ ଲାଗୁଛି ଦେଖିଲା।
କରିବି।
ଭଗବାନ, କ'ଣ ଟିକେ ବି ସିଝିଲାନି, କିଛି କଲାନି, ଡାଇରେକ୍ଟ ପକେଇଲୁ।
ଘୋଡ଼େଇ ଘୋଡ଼େଇ କରିବି।
ମସଲା ମାନେ ଲଙ୍କା
ଟମାଟୋ ଆଡ୍ ହୁଏନି, ବାକି ମୁଁ ଆଡ୍ କରେ।
ଆଡ଼୍ କର, ମୋତେ ବି ଭଲ ଲାଗେ ଟିକେ ସୋରିଷ ମସଲା ଟମାଟୋ ଆଡ଼୍ କରିବି।
କିନ୍ତୁ କଦଳୀ ଭଜାରେ ଦିଆ ହୁଏନି ଟମାଟୋ।
ଶାଗ ଭାଜିବା ଏବେ ଷ୍ଟାର୍ଟ ହେଇଗଲା। ସେଟା ସରିଗଲା ଭଜା, ଏଠି ଶାଗ, ଶୁଖିଲା ଲଙ୍କା, ରସୁଣ।
ରସୁଣ, ଶୁଖିଲା ଲଙ୍କା, ସୋରିଷ ଟିକେ।
ସୋରିଷ ଟିକେ ଫୁଟେଇ ଦେଇଛି, ଫୁଟଣ ନାହିଁ ବୋଲି ସେଇଥିରେ। ବାକି କେତିକି ହେଇଗଲା ଦେଖ।
ଆହୁରି କମିଯିବ।
ଆଉ ଏଠି ଲକି ହାତ ତିଆରି ସୋରିଷ ମସଲାର ଭଜାଟା।
ଟିକେ ହଳଦୀ କମିଯାଇଛି ନା?
ହୁଁ।
ହଳଦୀଟା ଟିକେ କମିଯାଇଛି ନା?
ଚଳିବ, ବେଶୀ ହଳଦୀ ଖାନା। ଖାଇବି ଗୋଟେ? ବଢ଼ିଆ ଲାଗୁଛି।
ଭଲ ଅଛି।
ତୁ ଜିରା ଗୁଣ୍ଡ ପକେଇନୁ? ହୁଁ।
ଲୋକ ଲିଭିଲା କେତେବେଳେ?
ତୁ ଜିରା ଗୁଣ୍ଡ ପକେଇନୁ? ଜିରା ଗୁଣ୍ଡ। କ'ଣ ହେଲା କହ?
ହୁଁ।
କ'ଣ ହେଲା?
ମୁଁ କହିବି, ଶାଗଟା ପଡ଼ିଛି ଜଷ୍ଟ, ଗ୍ୟାସଟାକୁ ତଳ ପଟରୁ ନିଆଁ ବାହାରିଲା। ଲଗେଇବାଟା ଠିକ୍ ନୁହଁ ନା। ଶାଗ ନ ଖାଇବି ନାହିଁ ପଛେ ଜୀବନଟା କିନ୍ତୁ ହାରିବି ନାହିଁ। ଶାଗ ପାଇଁ ଜୀବନ ହାରିଦେବି।
ନା, ସିଏ ନର୍ମାଲ ଟିକେ ଟିକେ କ'ଣ ବାହାରୁଥିଲା।
ନର୍ମାଲ କଥା, ଗ୍ୟାସ୍ ଜିନିଷରେ ମାନେ ଇଏ କରିବା କଥା ନୁହଁ।
ତାର ବାସିଲା ନା?
ହେଲା, ବାସୁଛି। ତାପରେ ନିଆଁଟାକୁ ତଳ ପଟରୁ ଜଳିଲା ନା, ସେଥିଲାଗି ଗ୍ୟାସଟା ବନ୍ଦ କରିଦଉ। ଶାଗଟା
ଅଧାରେ ରହିଗଲା।
ଆଉ କଣ କରିବି?
ଲୋଭରେ ଆଣିଥିଲୁ ଖାଇବି ବୋଲି।
ଲୋଭରେ ଆଣିଥିଲି।
ଅଧା ଅଧା ହେଇକି ରହିଗଲା।
ବାସ୍ନାଟା ହଉଥିଲା ହବ।
ଛାଡ଼ ଛାଡ଼, ଏଇଥିରେ ଆଡ଼ଜଷ୍ଟ ହବ।
ଆଡଜଷ୍ଟ କରିଦେବା ଆଉ।
ଭଜାଟା କେମିତି ଦେଖାଯାଉଛି କହିବେ, ଲୁକ୍ ତାର। ଆଉ ଏଠି ଆଳୁଟା ମୁଁ ଦଳିମି ଟିକେ ଲୁଣ ପକେଇଲୁ। ମୁଁ ପକା ଦଳି ଦୁଳା ଦିଏ, ତାପରେ କ'ଣ କରିବା ଆଉ, ଦୁଃଖ କଥା। ଓହୋ, ରସୁଣଟା କ'ଣ ବି ଏତେ ଦୁଇ ଚାରି ରସୁଣ ପକେଇଲେ ହବନି ନା? ମାନେ ଏମିତି ରସୁଣ ପ୍ରେମୀ ଟାଇଟ୍।
ପାଣି ଦେବି?
ହୁଁ, ଲଙ୍କାଟା ଦେଲେ, ଲଙ୍କାଟା ରାଗ କ'ଣ ଶୁଙ୍ଘିଛୁ? ମାଲୋ, ବାସ୍ନା ମାନେ ମୋତେ ଲାଗୁଛି ରାଗ ହେଇଥିବ।
ଦେଖିକି,
ହଉ, ରାଗ ହେଲେ ଟିକେ ଭଲ ଲାଗିବ। ବାଗ ଢାଳୁନୁ, ଡାଇରେକ୍ଟ ଡାଇରେକ୍ଟ ଢାଳ।
ତମ ତ ଢଳା ସିଷ୍ଟମ।
ହୁଁ, ତୋରାଣୀ, ଏଇଟା ହେଉଛି ତୋରାଣୀ, ଖାଲି ଇଏ ନୁହେଁ। ବାକି ଖଳା ହେଇଗଲା ରେଡ଼ି। ଲେମ୍ବୁଟା ଟିକେ ଭାତରେ ପଡ଼ିଲେ ଭଲ ଲାଗିବ। ପଖାଳ ଆଇଟମ୍, ରାତିରେ ପଖାଳ ଆଇଟମ୍ଟା ଦେଖା।
କ'ଣ ଖାଇବି?
ଶାଗଟା ଦେଲେ ଟିକେ ଖାଇଦିଅନ୍ତୁ, ଆଉ କ'ଣ କରିବା ଆଉ।
ମନ ହେଇଗଲା ମୋର।
ହୁଁ।
କଦଳୀଟା ଟିକେ ଭଲ ଲାଗୁଛି ଆଜି ନା? କଦଳୀଟା ଭଲ ଲାଗୁଛି ନା?
ଲକି କହୁଛି ଆଗ ଶାଗଟା ଭାଜି।
କଦଳୀଟା ତ ଅରସିଝା ହେଇଥିଲେ ବି ଚଳିଥାନ୍ତା।
କଦଳୀଟା ଟିକେ କଞ୍ଚା ରଖିଲେ ଚଳିଥାନ୍ତା, କିନ୍ତୁ ଜଲ୍ଦି ସିଝି ଯାଇଛି। ଆଳୁ କଦଳୀ ଜଲ୍ଦି ସିଝା ନା। ହେଇଥାନ୍ତା, କିନ୍ତୁ ହେଇଯାଇଥାନ୍ତା ସେମିତି ହେଇଥିଲେ। ଶାଗଟା କମ୍ ତାର ଅଧାଟା ଇଏ ନେଇଯାଇଥିଲା।
ଶାଗଟା ଟୋଟାଲ ହେଲା। ନା ନା, ତାପରେ ଗ୍ୟାସଟା ଜଳୁଥିଲା, ଅଟୋମେଟିକ୍ ବନ୍ଦ ହେଇଯାଇଛି ବି ମୁଁ ଜାଣିନି। ମାନେ ପୁଣି ଥରେ ଲଗେଇଲା ବେଳକୁ ଦେଖିଲା ବେଳକୁ ତଳ ପଟରୁ ଜଳିଲା। ଦୁଇଥର ଥର ଟ୍ରାଏ କଲି, ହେଲାନି।
ଇଚ୍ଛା ରହିଗଲା।
ସେଆକୁ ଆଡ଼ଜଷ୍ଟ କରିଦିଅ ଆଉ।